ପୂର୍ବ ଏପିସୋଡରେ ଆମେ ଆପଣଙ୍କୁ ବରମୁଡା ଟ୍ରାଙ୍ଗେଲର କିଛି ଘଟଣାବଳୀ ବିଷୟରେ କହିଥିଲୁ। ହେଲେ ଏଇଭଳି ଘଟଣା ପଛରେ ପ୍ରକୃତ କାରଣ କ'ଣ, ସେ ବିଷୟରେ ବୈଜ୍ଞାନିକଙ୍କ ଚିନ୍ତାଧାରା ବିଷୟରେ ଜଣେଇବୁ ବୋଲି କହିଥିଲୁ। ଦର୍ଶକ ବନ୍ଧୁ, ଆମର ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କର ମତାମତ ଆମେ ସବୁବେଳେ ପଢ଼ୁ। ଏଥର ବି ଦେଖିଲୁ ଯେ କିଛି ଜଣ କହିଲେ କି ଭିଡ଼ିଓକୁ ଏତେ ପାର୍ଟ କରନ୍ତୁ ନାହିଁ, ଗୋଟାଏ ପାର୍ଟରେ ସାରନ୍ତୁ। ତେବେ ମୋର ସମସ୍ତ ଭିଉଅର୍ସମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଆମେ ଆପଣଙ୍କୁ ବିସ୍ତାରରେ ଗୋଟାଏ ଘଟଣାର କାରଣ ଓ ତା'ର ରହସ୍ୟ ସବୁ ସାଧାରଣ ଭାଷାରେ କହିବାକୁ ଓ ବୁଝେଇବାକୁ ସବୁବେଳେ ଚେଷ୍ଟା କରୁ। ତେବେ ଏବେ ଚାଲନ୍ତୁ, ଆଜିର ଏପିସୋଡରେ ପୁରା ବରମୁଡା ଟ୍ରାଙ୍ଗେଲ ବିଷୟରେ ସ୍ପଷ୍ଟ କାହାଣୀ ଜାଣିବା। ଚାଲନ୍ତୁ ପ୍ରଥମେ ନଜର ପକାଇବା ବରମୁଡା ଟ୍ରାଙ୍ଗେଲର ବୈଜ୍ଞାନିକ କାରଣ କ'ଣ। ନମ୍ବର 1, ପ୍ରକୃତରେ ବରମୁଡା ଟ୍ରାଙ୍ଗେଲର ତଳ ଭାଗରେ ପାଣି ଭିତରେ ବଡ଼ ବଡ଼ ଜ୍ୱାଳାମୁଖୀ ରହିଛି, ଯାହା ବିସ୍ଫୋଟ ହୋଇ ବିଷାକ୍ତ ଗ୍ୟାସ୍ ବାହାର କରେ। ମିଥେନ୍ ଗ୍ୟାସ୍ ଭଳି ବିଷାକ୍ତ ଗ୍ୟାସ୍ ଯେତେବେଳେ ପାଣିରେ ମିଶେ, ଏହା ପାଣିର ଘନତ୍ୱକୁ କମେଇ ଦିଏ। ତେବେ ଆପଣମାନେ ତ ନିଶ୍ଚୟ ଜାଣିଥିବେ ଯେ ପାଣିର ଘନତ୍ୱ ଅନୁସାରେ ହିଁ ଜାହାଜ ତିଆରି କରାଯାଇଥାଏ। ସେଥିପାଇଁ ହିଁ ଜାହାଜ ପାଣିରେ ଭାସେ, କିନ୍ତୁ ଘନତ୍ୱ କମିଗଲେ ଏହା ଧସିବାକୁ ଲାଗେ। ନମ୍ବର 2, ଏହି ଟ୍ରାଙ୍ଗେଲର ପାଖରେ କିଛି ଛୋଟ ବଡ଼ ପାହାଡ଼ ମଧ୍ୟ ରହିଛି, ଯାହା ଭିତରେ ପବନର ବେଗ ଅନୁସାରେ ପ୍ରାୟ ସମୟରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥାଏ। ସେଥିପାଇଁ ବାଦଲ ଓ ସମୁଦ୍ରର ଲହରୀ ଏକ ଭୟଙ୍କର ରୂପ ଧାରଣ କରନ୍ତି। ତେଣୁକରି ସେହି ବାଟ ଦେଇ ବିମାନ ଯାଉଥିଲେ ଏହି ଭୟଙ୍କର ଝଡ଼ରେ ଫସିଯାଆନ୍ତି। ନମ୍ବର 3, ପାଣି ଭିତରେ ବି ଅନେକ ସ୍ଥାନରେ ଛୋଟ ବଡ଼ ପାହାଡ଼ ରହିଥାଏ, ଯାହାକୁ ଅଧିକାଂଶ ସମୟରେ ଜାହାଜ ଚାଳକ ଅଣଦେଖା କରିଦିଅନ୍ତି। କିନ୍ତୁ ପ୍ରକୃତରେ ଟାଇଟାନିକ୍ ଭଳି ବିରାଟ ଜାହାଜ ବି ଏହିଭଳି ପାହାଡ଼ ପାଇଁ ହିଁ ବୁଡ଼ି ଯାଇଥିଲା। ନମ୍ବର 4, ଜାହାଜଗୁଡ଼ିକ ହଜିଯିବା ବା କୁଆଡ଼େ ଉଭାନ ହେବାର ବଡ଼ କାରଣ ହେକ୍ଜାଗୋନାଲ କ୍ଲାଉଡ୍ ବା ଷଢ଼ଭୁଜ ଆକୃତିର ଦେଖାଯାଉଥିବା ବାଦଲ। ଏହିଭଳି ବାଦଲ ପ୍ରଥମ ଥର ପାଇଁ ଶନି ଗ୍ରହରେ ବୈଜ୍ଞାନିକମାନେ ଦେଖିବାକୁ ପାଇଥିଲେ। ଆଉ ଏହି ବରମୁଡା ଟ୍ରାଙ୍ଗେଲର ପାଖରେ ବି ଏମିତି ବାଦଲ ଦେଖିବାକୁ ମିଳେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ବାଦଲ 50 କିଲୋମିଟର ଏରିଆ କଭର କରିଥାଏ, ମାନେ ଏକ ଛୋଟ ଜିଲ୍ଲା ଭଳି ବାଦଲ। ଆଉ ଏହା ଭିତରେ 250 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହୁଥାଏ। ସେଥିପାଇଁ ବିମାନ ଏହି ଝଡ଼ ଭିତରେ ପଶିଲେ ତାକୁ ଭାଙ୍ଗିରୁଜି ଚୁରମାର କରିଦିଏ ଏହିଭଳି ସାଂଘାତିକ ତୁଫାନ। ତେବେ ଏସବୁ ଆଗ ସମୟରେ ଅଧିକାଂଶ ଅଘଟଣ ଘଟୁଥିଲା, କାରଣ ସେ ସମୟରେ ଆମ ପାଖରେ ସୋନାର କି ରାଡାର ଟେକ୍ନୋଲୋଜି ନଥିଲା। ସେହି ସମୟରେ ବିପଦକୁ ପୂର୍ବରୁ ଜାଣିବାର ସଂକେତ ଦେଉଥିବା ଯନ୍ତ୍ର ଆମ ପାଖରେ ନଥିଲା। ତେଣୁକରି ଏହିଭଳି ଘଟଣା ସବୁ ଘଟୁଥିଲା। କିନ୍ତୁ ଏବେ ବରମୁଡା ଟ୍ରାଙ୍ଗେଲର ଉପର ଦେଇ ବିମାନ ବି ଉଡ଼ୁଛି ଓ ସମୁଦ୍ରରେ ଜାହାଜ ବି ଚାଲୁଛି। ବେଳେବେଳେ କିଛି ଏମିତି ଘଟଣାକୁ ଏତେ ଚର୍ଚ୍ଚାକୁ ନେଇ ପ୍ରଚାର କରାଯାଏ ଯେ ତାକୁ ନେଇ ବହୁତ ମିଛ କଥା ଓ ମନଗଢ଼ା କାହାଣୀ ବି ପ୍ରଚାର ହୁଏ। ହେଲେ ପ୍ରକୃତ କାରଣ ଜାଣି ହିଁ କୌଣସି ପ୍ରଚାରକୁ ବିଶ୍ୱାସ କରିବା କଥା।